ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel again. ଆଜି ମୁଁ ବନେଇଥିଲି ଖଡ଼ା ରାଇ। ପ୍ରାୟତଃ ସମସ୍ତେ ଶାଗକୁ କାଢ଼ି ସାରିଲା ପରେ ଖଡ଼ା ଗୁଡ଼ାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ମୁଁ ଭାବିଲି ଏଥିରେ ଗୋଟେ ନୂଆ ନୂଆ କ'ଣ, ଅଲରେଡ଼ି ମାନେ ଏମିତି ତ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେବେ ବନେଇ ନଥିଲି। ତ ଆଜି ଭାବିଲି ଏଇଟାକୁ ବି ଗୋଟେ ଥର ଟ୍ରାଏ କରିବି। ତ ଏଇଠି ପ୍ରଥମେ ଖଡ଼ାରେ ଆଳୁ ଗୁଡ଼ାକୁ ଭଲ ଭାବରେ ଚୁନ ଚୁନ କରି କାଟି ଦେଇଥିଲି ଆଉ ଟିକେ ଫୁଟଣ ପକାଇ ସାରିଲା ପରେ ପିଆଜ ପକାଇଦେଲି। ତାପରେ ଟମାଟୋ କିଛି ପକାଇକି ଖଡ଼ା ଆଉ ଆଳୁକୁ ପକାଇକି ଟିକେ ଭାଜିଲି। ଆଉ ସେପଟେ ସୋରିଷ, ଜିରା, ରସୁଣ ପକାଇକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ସେ ପେଷ୍ଟକୁ ଏଠି ଆଡ଼୍ କରିବା ପୂର୍ବରୁ ମୋ ପାଖରେ ଆଭେଲେବୁଲ୍ ଥିବା ଯେଉଁ ପରିବା, ଯେମିତିକି ବାଇଗଣ, ଜହ୍ନି ଆଉ ଭେଣ୍ଡି, ଏଇସବୁକୁ ପକାଇ ଦେଇଛି। ତାପରେ ସେ ପେଷ୍ଟକୁ ପକାଇକି ଟିକେ ପାଣି ଦେଇକି ତାକୁ ଟିକେ ସିଝିବାକୁ ଦେଲି। ତାପରେ ଲାଷ୍ଟକୁ ଏଠି ନଡ଼ିଆ ଆଉ କିଛି ବଡ଼ି ତାକୁ ପକାଇଦେଲି ଆଉ ରେଡ଼ି କରିଦେଲି ଏମିତି ଖଡ଼ା ରାଇ। ଆପଣମାନେ କେବେ ଏମିତି ବନେଇ କରିକି ଖାଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଜଲ୍ଦି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କେମିତି ଆପଣଙ୍କ ଖଡ଼ା ରାଇ ହେଇଥିଲା। ରହିଲି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।